ଇଏ ଚିକେନ ରସୁଣ କେମିତି ଲାଗୁଛି?
ଉଡୁଛି ଆଉ।
ହୁଁ।
ଦେଶୀ।
ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। କେମିତି ଅଛନ୍ତି ଆପଣ? ମୁଁ ବହୁତ ଭଲରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆପଣ ନା ମୋ ଫେସବୁକ୍ ଆଇଡ଼ିକୁ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ବାପା, ଆଜି କ'ଣ ରୋଷେଇ କଲଣି?
ହଁ,
ଏପର୍ଯ୍ୟନ୍ତ ବାପା ଅଲଗା ଦିନ ଶୋଇଥାନ୍ତି, ଆଜି ରୋଷେଇ କରୁଛନ୍ତି। ହଁ, ସତ, ଇଏ ବି ଶୋଇଥାଏ, ଆଜି ଉଠି ଯାଇଛି, ସେଥିପାଇଁ ବାପାଙ୍କୁ ସପୋର୍ଟ କରୁଛି। ମା ତାଙ୍କର ଭାତ ବସେଇଥିଲେ, ସେତେବେଳେ ମୁଁ ଉଠିଥିଲି, ବସେଇ ନଥିଲେ।
ହଁ, ସାଙ୍ଗ ହେଇକି ରୋଷେଇ କରେ ନା।
ହଁ, ମା ଆଳୁ ଯେତେବେଳେ କାଟୁଥିଲେ ମୁଁ ଥିଲି ସେତେବେଳେ, ତମେ କେହି ଆସିନଥିଲ।
ତାହେଲେ ତମର ତ ସରିଗଲା କାମ, ତମର ସରିଗଲା କାମ।
ହଁ,
ଆମର ଖାଇବା ଅଛି।
ଖାଇବା ଅଛି ଯୋଉ।
ଆଗତୁରା କହିଦେଲା ମା, ନହେଲେ ମୁଁ କହିଲି ତମର କାମ ସରିଲା ପଳାଅ।
ବାବୁ, ତୁ ଦାନ୍ତ ଘଷୁନୁ, ତମର ରୋଷେଇ ହେଉଛି, ଆମେ ବି ଦାନ୍ତ ଘଷିବୁ। ଆମର ଭାତ ହେଇସାରିଲାଣି, ଆମ ଭାତ ତମକୁ ଦବୁ, ତମ ତରକାରୀ ଆମକୁ ଦବ।
ହଁ, ତମେ ଭାତ ଦିଅ, ଆଗେ ତମେ ଦବ, ତାପରେ ଆମେ।
ଆଗେ ତମେ ଦିଅ, ତାପରେ ଆମେ ଦବୁ। ଆଗେ ତମେ ଦିଅ, ତାପରେ ଆମେ ଦବୁ। ଯଦି ଦବନି ପଛରେ। ମା, ମକର ତ କାଲି, ଆଜି କଣ ଗୋବର ଦେଇ ଦଉଛ?
ଆଜିଠୁ ରେଡି ହବ ନା।
ଆଜିଠୁ ରେଡି। ଆମ ଗାଁରେ ହେଇଥିଲେ କାନ୍ଥରେ ସବୁ ରଙ୍ଗ ଦିଆ ହେଇଥାନ୍ତା, କଲର ହେଇକି ଚିତ୍ର ହେଇଥାନ୍ତା ନା, କେତେ ସୁନ୍ଦର ହେଇଥାନ୍ତା।
ହଁ।
ଏଇଠି ଖାଲି ଗୋବର ଦିଆ ହଉଛି ନାଇଁ କି ମା?
ହଁ, ଏଠି କଣ ଗୋବର
ମା, ପିଠା କରିବ ନା ମକର ପିଠା? ମକରରେ କି ପିଠା କରନ୍ତି ବାପା?
ଆମର ଚାଉଳ ଚୁନା ଆଉ ଗୁଡ଼ ମିଶେଇକି ତାକୁ
ହୁଁ ହୁଁ।
ସିଝେଇ ଦିଅ।
ସିଝେଇ ଦିଅନ୍ତି ଆଉ।
ଓହୋ, ଆମେ କରିବା ନା?
ହଁ, କରିଦବ ମା।
ମା କରିଦବ ନା? ହେଁ,
ଏଇଠି କୋଉଠି ହବ ଲୋ?
ମା କାମ
ଢେଙ୍କି ପା ନାଇଁ, ଢେଙ୍କି ଥିଲେ ତ ମୁଁ କୁଟିଥାନ୍ତି। ଢେଙ୍କି ନାହିଁ।
ଆଉ ବାଟିଆ ଶିଳରେ, ଶିଳରେ ବାଟି
ହଁ।
ରାନୀ, ଗୋଟେ କାମ କରୁନୁ, ଗୋଟେ ଇଏ ଡିଙ୍କି ଗୋଟେ କାଗଜରେ ଚିତ୍ର କରିଦେ।
କୁଟିଆ। ଆଜି ଖରା କଣ ପକେଇନି ମକର ବୋଲି?
ମକର ପାଖେଇ ଆସିଲେ ସେମିତି ଖରା ପକେଇବନି।
ପକେଇବନି କଣ ପାଇଁ?
ନାଇଁ, ସବୁଆଡେ କେଜାଣି କଣ ପାଇଁ ସବୁଆଡେ କାଉଣିଆ କାଉଣିଆ ହବ।
ଓହୋ, ମକରରେ ମାନେ ଭଲରେ ମଜା ମସ୍ତି ଧୁମଧାମରେ ନାଚିବେ ବୋଲି ସମସ୍ତେ ଆଉ।
ହଁ, ଭୀମକୁଣ୍ଡ ଯାଇଥାନ୍ତେ ନାଇଁ, ପିଠା ନେଇକି ଯାଆନ୍ତି।
ହଁ। ହୁଁ।
ପିଠା ନେଇକି ଯିବୁ ଭୀମକୁଣ୍ଡ ସକାଳୁ ସକାଳୁ ପୁରା, ବର୍ତ୍ତମାନ ବାହାରି ପଡ଼ିବୁ।
ହଁ ହଁ ହଁ, ଗାଧେ।
ହଁ, ତାପରେ ପହଞ୍ଚିବୁ ଭୀମକୁଣ୍ଡରେ, ଭୀମକୁଣ୍ଡରେ ଗାଧେଇବୁ।
ହଁ
ତାର ନିୟମ ଆଗରୁ ଥିଲା ଆମର।
ହଁ
ଭୀମକୁଣ୍ଡ ପହଞ୍ଚିବୁ, ସେଠି ଗାଧେଇବୁ, ଗାଧେଇ ସାରିଲା ପରେ ପିଠା ଖାଇବୁ।
ହଁ ହଁ।
ପିଠା ଖାଇକି ତାପରେ ବୁଲାବୁଲି କରି ପଳେଇ ଆସିବୁ ଆଉ।
ଆମର
ଓ, ଘରୁ ପିଠା କରିକି ନେଇଥିବୁ।
ହଁ,
ଭୀମକୁଣ୍ଡ ଆମ ମାମୁଁ ଘର କେତେ ବାଟ? 1 କିଲୋମିଟର।
ଆମ ଘରଠୁ ପାଖ।
ସେଇ କମ ବାଟ।
ଦି କିଲୋମିଟର।
ସେଠି ଦିଟା ଅଛି। ଫାଷ୍ଟ ଭୀମକୁଣ୍ଡ ଯିବ, ଫେରିଲା ବେଳେ ପୁଣି ସେଠି ନାଚ ହବ ଯେ ଯମ ଦୁଆରରେ, ସେଠି ଦେଖିକି ଆସିବୁ।
ହୁଁ ହୁଁ।
ଯମ ଦୁଆରରେ ଚାଙ୍ଗୁ ନାଚ ହବ।
ଓ, ଚାଙ୍ଗୁ ଚାଙ୍ଗୁ କେମିତି?
ଚାଙ୍ଗୁ ଛଉ।
ଓହୋ, ବହୁତ ପ୍ରକାର ନାଚ ହୁଏ।
ହୁଁ।
ନାଚ ହୁଏ, ଆମେ ତ ଦେଖିପାରିବୁନି, ଆର ବର୍ଷ ଯାଇକି ଦେଖିବା ଆଉ।
ସେଠି ଗୋଟେ ଗୁମ୍ଫା ଅଛି, ଗୋଟେ ପଟେ ପଶିବୁ ଏକାଥରେ ଆହୁରି ମାନେ 100 ମିଟର ନା 200 ମିଟର ଭିତରେ ପୁଣି ବାହାରିବୁ ଗୋଟେ ଜାଗାରେ।
ହଁ। ଓ ବାବୁ ଏତେ ମିଟର ଦୌଡ଼ିଥିଲା ଆଉ।
ଭିତରେ ଅନ୍ଧାର ଅଛି, ଟର୍ଚ ନେଇକି ଯିବୁ।
ମୁଁ କହିଥାନ୍ତି, ଆଗେ କହିଦେଲା।
ଶୀଘ୍ର ଖା, ଟୁଇଁ ଟୁଇଁ ହଉଛି।
ମତେ ବାପା ଯେତେବେଳେ ମୁଁ ସେଇଠି ଖାଉଥିଲି, ମତେ ମାରିଥିଲା। ଯୋଉ ପିଢା ଉପରେ ବସୁନଥିଲି, ଗଳି ପଇଲି ପିଢାରୁ ତଳକୁ, ହାତ ମୋର ଏମିତି ହେଇଯାଇଥିଲା। ଭାରି ଚାଲାକ ହଉଛି।
ସେ
ସେତେବେଳେ କାନ୍ଦି ପକେଇଲି, ତମେ ନଥିଲ, ଏବେ ହସ ଲାଗୁଛି।
ଦେ ଦେ, ଖା ଶୀଘ୍ର।
ମୁଝେ ନେଇ ଜାନତେ ହୋ, ମାର କର ନାକ ପଡ଼ା।
ତୁ ଜଗିଛୁ କଣ ପାଇଁ ତାଙ୍କୁ?
ଆଉ ନ ଜଗିଲେ ତ ବାଟ ସରିବନି ତାର।
ମାଡ଼ ଗୋଳ ପାଇଁ ଜଗି ନାହାନ୍ତି, ଭାତ
ଭାତ ସରିଯିବ।
ପାଇଁ।
ନା, ମୁଁ ଦାନ କରୁଛି। ହଁ, ନିଅ ଧର। ଗୋଟେ ଫଟୋ, ଗୋଟେ ଫଟୋ ହେଇଯା, ଫଟୋ ହେଇଯା।
ଆଜ୍ଞା, ଭିଡିଓ କଣ କରୁଛନ୍ତି? ଭିଡିଓ କଣ କରୁଛନ୍ତି? ମୁଁ ନେବିନି।
ହଁ, ହେଇଗଲା, ହେଇଗଲା। ହଁ, ଏତିକି, ଆଉ ବେଶୀ।
ଇଏ କହୁଥିଲା ରଖିବ ବୋଲି, ମତେ ଦଉଥିଲା ଘର ଭିତରେ। ଏ ଖାଇଲାଣି, ନିଜେ ତ ନିଜେ ଅଣ୍ଟୁନି, ମତେ ଦଉଛି। ଶୀଘ୍ର ବାହାରେ, ଆମେ ଯିବୁ ଗୋଟେ ଜାଗାକୁ ବାବୁର ମୋର ଏବେ।
କଣ?
ଆମର ନେତା ତୁମର ନେତା ଜିନ୍ଦାବାଦ।
ଭୋଟ ଆସିଲାଣି ବାବୁ।
କୋଉଠି ଶୁଣି ଦଉଛି ନାଇଁ?
ହଁ, ଆଉ କେତେ ଦିନ ପରେ ମାଇକରେ ଡାକିବେ,
ଠିକ ଅଛି।
ହୁଁ
ଆମକୁ ଭୋଟ ଦିଅ, ଭୋଟ ଦିଅ।
ହୁଁ।
ଏଇଟା ହଉଛି ଲାଇଫ ବୟ। କେତେ
ଏଇଟା କେତେ ଲଗେଇଲେ ବି ସରିବନି, ସେଥିପାଇଁ ଆଣିଛନ୍ତି।
ହଁ, ମସଲା ଆଣିଛନ୍ତି, ସାବୁନ।
ଏଇଟା ଶୀଘ୍ର ସରିବ, ସମସ୍ତେ ସବୁଦିନ ଗାଧେଇବେ ଆଉ।
ଆଉ କଣ ସବୁଦିନ ଗାଧେଇବୁ ନା କଣ? ଦିନେ ଅଧେ ଗାଧେଇବୁ ମାଉସୀ।
ହଁ।
ମାଉସୀ କହିଛନ୍ତି ସବୁଦିନ ତମେ ତ ଗାଧେଇବ। ପୁରା ବଡ ବଡ। କେତେ ଟଙ୍କା? 20 ଟଙ୍କିଆ।
ଆଉ ଜେଜେମା,
ନାଇଁ ନାଇଁ, 25 ଟଙ୍କିଆ ନା।
25। ବାବା, 5 ଟଙ୍କା କମେଇଦେଲି ଆଉ।
ଆଉ ଜେଜେମା ଆଣିବେ ପୁରା ବିଡା ବିଡା।
ହଁ, ବିଡା ବିଡା। ଜେଜେମା ତ ଏତିକି ଏତିକି ସାବୁନ ଆଣିବେ। ହାଟକୁ ଯିବେ ମାନେ ହାଟ ଟେକିକି ପଳେଇ ଆସିବେ।
ହୁଁ ହୁଁ। ଚିକେନ ବି।
ଆଜି କିଏ ରାନ୍ଧିବ? ରାନୀ, ତୁ ରାନ୍ଧିବୁ? ହାଁ,
ଚିକେନ ବିଙ୍ଗ ନାଙ୍ଗ ନାଙ୍ଗ।
ହଉ, ଦିଅ ଚୁଲି ଲଗା।
ବହୁତ ଦିନ ହେଲା ଖାଇନଥିଲ ତ, ମାନେ ସବୁ ମାନେ ଇଏ କରିନୁ, ଘରେ ହେଇନଥିଲା। ଆଉ ତୁ କହୁଥିଲୁ କରିବା ବୋଲି, ସେ ଯୋଗୁଁ ମାଉସୀ କିଣିଲେ।
ଦିଅ ଚୁଲି ଲଗା।
ମାଉସୀ ପଇସା।
ଇ ବାବୁ, ତୋର ଜିନିଷ ମୁଁ ପାଇଲିନି।
ହୁଁ, ପାଇଲନି।
ନାଇଁ।
ମାଉସୀ, କାଲି ପରି ଆଜି ରୋଷେଇ କରିବନି ତ?
ହୁଁ।
ନା।
ଏଇଟା ସବୁ ମିଶେଇ ଦେଲା, ଏଇ ରସୁଣ।
ନା, ସେଟା ଅଲଗା ରଖିଛନ୍ତି। ମାଉସୀ କାଲିର ମନେ ପକେଇଛନ୍ତି, ସେଥିପାଇଁ ବାଟୁଛନ୍ତି ଆଉ ଅଲଗା ଅଲଗା।
ଆଜି ତେଜପତ୍ର ପଡିବ ଏଇଥରେ ନା ମାଉସୀ?
ହଁ।
ଆଜି କିଏ ରୋଷେଇ କରିବ?
ଆଜି ସୋରିଷ ଏଇଥିରେ ବେସର ପଡିବନି। ହଁ, ନହେଲେ ବେସର ବାଟିଦେବେ।
ବେସର ବାଟିବିନି ଆଜି।
ହଁ, ଆଜି ବେସର ନାହିଁ।
ଅଦା ରସୁଣ ମାଉସୀ, ପିଆଜ ଯଦି ଟିକେ ବାଟି ଦିଅନ୍ତ, ପ୍ଲେନ ପ୍ଲେନ ବଢିଆ ହୁଅନ୍ତା।
ହଁ, ପ୍ଲେନ୍। ହଁ, ବାଟି ଦିଅ ଟିକେ, ଛୋଟ ଛୋଟ କାଟି।
ପ୍ଲେନ ବଢିଆ। ବାପା ହଉଛନ୍ତି ଅଡିଏନ୍ସ।
ଅଡିଏନ୍ସ ସମସ୍ତଙ୍କୁ ବୁଝା ହେଲା।
ହଁ,
ଦର୍ଶକ ବନ୍ଧୁଗଣ,
ସମସ୍ତଙ୍କୁ। ନା ନା, ଦେଖର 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 ହଉଛି।
ହଁ।
ଦେଖଣା ହାରେ।
ହଁ,
ଏଇ ଦେଖ କେମିତି ଆଳୁ।
ଦେଖଣାହାରୀ ଭାବରେ ଥିଲେ ଇଏ।
ବାପା।
କଞ୍ଚା ଆଳୁ ନା?
ଆଳୁ ପୁରା ବାଚିବ ଏଇ।
ତୁ ନିଜେ ବାଛିଥିଲୁ ପା?
ହଁ, ବାଛିଥିଲି, ହେଲେ ଭିତରକୁ ତ ପଶି ନାହିଁ ନା। ଖାଲି ବାହାରେ ବାହାରେ ବାଛିଥିଲି।
ହୁଁ ହୁଁ।
ବାହାରେ ହେଲେ ଭଲ ଦେଖାଯାଉଛି, ମୁଁ ଆଣିଲି। ଦେଖିଲା ବେଳକୁ ଭିତରକୁ ମୁଁ କଣ ପଶିଥିଲି କି?
ହେଇ ସବୁ।
ହଁ,
ମଝିରେ ସବୁ ଯାକ ସେମିତି ନାଇଁ?
ହେଇ
ମୁଁ କଣ ପଶିଥିଲି କି?
ମୁଁ ଗୋଟେ
ଏଇଟା ପଶିଯିବ ନାହିଁ ହେଇ।
ସବୁ।
ବେକାର ହେଇଗଲା।
ବେକାର ଆଣିଲି।
ସିଝିବନି।
ବେକାର ହେଇଗଲା, ବେକାର ହେଇଗଲା ନା, ସେଟା ମିଶାଅନି, ସେଟା ଯିବନି।
ସେ ଭଲ ଲାଗିବନି ସେ। ବାସି ବାସି ଲାଗିବ ତରକାରୀ।
ଆମେ ନା ଆଗରୁ ଆଳୁ ଚାଷ କରୁ।
ହୁଁ, ମୁଁ ବି ଶୁଣିଥିଲି। ମୁଁ ତ ଦେଖିନଥିଲି, ଶୁଣିଥିଲି ଆଉ।
ଆଳୁ, ବାଇଗଣ। ବାଇଗଣ ଚାଷ ହୁଏନି,
ଟମାଟୋ,
କୋବି।
ଟମାଟର, କୋବି ଆମେ ସବୁ ଚାଷ। ଆମ ବାଡିରେ ନା ଏତେ ବଡ ବଡ,
ଇଏ ବି ବାଇଗଣ ବି ଚାଷ କରିଥିଲି, ବାଇଗଣ ବି ବଡ଼।
ବାଇଗଣ, ଟମାଟୋ।
ଆମ ବାଡିରେ ପୁରା ଯୋଉ ଫୁଲକୋବି, ଏତେ ବଡ ଫୁଲକୋବି ଫୁଟେ। ଜୁଳିଆ ପୋକ ପଳେଇଲା। ଛୋଟବେଳେ ବୋତଲରେ ପୁରେଇକି ରଖିଦଉ, ତା ଲାଇଟ୍ ଜଳେଇବ, ବଢିଆ ଦେଖାଯାଏ।
ଜଳୁନି।
ରୋଷେଇ କରିବିନି ଯା।
ବାପା।
ବୁଝିଲି, ଯା ଟିକେ ନେଇ ଜଳେଇ ଦେ।
ନିଆଁ ତ ଜଳୁନି, ଆଉ ରୋଷେଇ କରିବି କଣ?
ଆଉ ଖାଇବାନି ଆଉ।
ଆମେ ମୂଷା ଗୋଡାଉଛୁ, ମୂଷା।
ଆଉ ସେମିତି ନିଆଁ ଜଳିଲେ ସିନା ଇଏ ସିଝିବ।
ହଉ, ମତେ ଛାଡ଼। ତୁ ତ ରୋଷେଇ କରିବୁ, ମାନେ କଣ ଏତେ ରୋଷେଇ ଜାଣିନୁ, ସେଟା ଗୋଟେ କଥା। ନିଆଁ ଜଳେଇ ଶିଖିନୁ।
ନିଆଁ ଜଳେଇ ଶିଖିନି, ସେମିତି କଞ୍ଚା କଞ୍ଚା।
କଣ ଆଉ
ଆଉ ଜଳିଲେ ସିନା।
ବୁଢୀ ହେଲୁଣି, ତଥାପି ରୋଷେଇ ମାନେ ନିଆଁ ଜଳେଇ ଶିଖିନୁ।
ହେଇ ଆସିଲା ସେ।
ମତେ ଛାଡୁନୁ, ମୁଁ ଜଳେଇବି। ଏ ରାନୀ ଆସିଲା ବୋଲି ଜଳିଲା।
I'm the best.
ଅନେଇଥା ତୁ ଖାଲି।
ବେଶୀ ଢାଳିବ ନା, ତଳେ ପଡିବ ପାଣି।
ଦେଇଛନ୍ତି।
ଗୋଟେ ଗୋଟେ ନାଇଁ କି ମାଉସୀ?
ହଁ।
ମାଉସୀ ଯୋଉଗୁଡ଼ା ଗୋଟେ ଗୋଟେ ଅଛି ଟିକେ ବଡ଼ ବଡ଼, ସେଇଟା ମାଉସୀ କାଟି ଦଉଛନ୍ତି ଆଉ।
ହୁଁ ହୁଁ ହୁଁ।
ତଣ୍ଟିରେ ଲାଗିଯିବ ନା।
ହଁ, ନା ନା, ମାନେ ସମସ୍ତଙ୍କ ଭାଗରେ ଚିକେନଟା ପଡ଼ିବନି ଭଲରେ ତ।
ଆମେ ଅଧିକ ନା କମ ମାଂସ ଆସିଛି, ଅଧିକ ଲୋକ ନାଇଁ ନା?
ହଁ, ଆମର କମ ମାଂସ ଆସିଛି କିନ୍ତୁ ଅଧିକ ଲୋକ,
କେତେ ଜଣ ହିସାବ କରିଦେଲୁ ଦେଖିବା।
3, 4, 5, 6, 7।
7 ଜଣ ନାଇଁ?
ହୁଁ।
8 ଜଣ।
8 ଜଣ।
କାଇଁ?
1, 2, 3, 4, 5, 6, 7, 7 ଜଣ।
7 ଜଣ। ଏବେ ଟମାଟର ପକେଇ ଦିଅନ୍ତୁ ସବୁ, ତାପରେ ଘାଣ୍ଟି ଦିଅନ୍ତୁ।
ରାନୀ, ଆଜି ମାଉସୀ କଣ ରୋଷେଇ କଲେନି, ମା କଣ ରୋଷେଇ କଲେ?
କେଜାଣି କଣ ହେଇଛି ଜାଣିନାହିଁ।
ଆଜି କୋଉ ଦିଗରେ ତୁ କହୁ ପା?
ମାଉସୀ, ଆଜି କୋଉ ଦିଗରେ ସୂର୍ଯ୍ୟ ଉଦୟ ହେଇଛି? ତମେ କଣ ଆଜି ରୋଷେଇ କରୁନା?
ନା ନାଇଁ, ମାଉସୀ ଆଜି ମାଲିକ ହେଇଛନ୍ତି।
ଓହୋ, ମାଲିକ।
ପଇସା ମାଉସୀ ଦେଇଥିଲେ।
ଓହୋ, ମାଉସୀ ଆଜି ପଇସା ଦେଇଥିଲ?
ଆଜି କାମ କରୁଥିଲେ।
ଆଜି ମାଉସୀଙ୍କ ପଇସାରେ ଚିକେନ ଖାଉଛି। ମୁଁ କୋଉ ଦିନ ଟଙ୍କାଟିଏ ବି ରୋଜଗାର କରିନି, କେବେ ରୋଜଗାର କରିବି, ଚକୋଲେଟ ଆଗେ ଖାଇବି, ତାପରେ ଚିକେନ କିଣିକି ଫିଷ୍ଟ ଦେବି।
ହୁଁ
ମାଉସୀ, ଭାତ ବାଢୁଛ?
ହଁ।
ହୁଁ।
ମୋ ପାଇଁ ଟିକେ ବେଶୀ ବାଢିବ।
ହଁ।
Thank you,
ଆଜି କଣ କୋଉ ଦିଗରେ ସୂର୍ଯ୍ୟ ଉଦୟ ହେଇଛି ସେ ସବୁ ଦିନ କହେ, ଆଜି ମୁଁ କହିଲି ଆଉ।
thank you. ବାପା ପୁରା ଭାତ ଥାଳି ଧରିକି ବସିଗଲେଣି, ତରକାରୀ ଦିଆହବନି, ବସି ତ।
ବାବୁ ଆଣିକି ଦେଲା ଭାତ।
ବାବୁ, ତରକାରୀ ଦେବୁନି ବାପାଙ୍କୁ?
ଦେଖିଲା ବେଳକୁ ତରକାରୀ ଯେ ତାଟିଆ ସଫା ହେଇନି।
ହଁ, ଏଇ ବା ଏଠି ତରକାରୀ ରଖା ହେଇଛି। ମାଉସୀ, ତରକାରୀ ଦିଆହବନି,
ନା।
ଖାଲି ଭାତ ଶୁଖିଲା ଶୁଖିଲା ଖାଇବେ, ମୁଢି ଭଳିଆ ଚୋବେଇବେ ରଟ ରଟ।
ହଁ।
ବାପା, କାଲି ଯାଇ ତରକାରୀ, ଆଜି ଭାତ ଖାଇଦିଅ, କାଲି ତରକାରୀ ଖାଇବ।
କାଲି ସକାଳେ
ହୁଁ ହୁଁ
ପାଣି ଢାଳି ଦେବି।
ହୁଁ, ଲୁଣ ଲଗେଇକି ଖାଇଦିଅ। ଆହୁରି ମାଉସୀ ଭାତ ଆଣିଲେଣି। ସେଠି ତିନିଟା ଭାତ ରହିବ, ଏଠି ଚାରିଟା ଭାତ ରହିବ।
ପୋଡୁଛି ଏଇଗୁରାକୁ ଖାଇଯାଇଛି।
ଓହୋ,
ଏଇଟା ଏଇଗୁରା
ହୁଁ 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 ହୁଁ। ହାର୍ଡ ଇଏ ଦଉଛି ଆଉ
ଚାଟ ମସଲା
ହାର୍ଡ ମସଲା ନା? ଆମର ହାର୍ଡ ଦିଆହେଇଛି ନା ଇଏ ଦିଆହେଇଛି ମା?
ହୁଁ।
ଆମର ହାର୍ଡ ନା ଇଏ ଦିଆହେଇଛି?
ଆମର ହାର୍ଡ ହାର୍ଡ।
ଗୋଟେ
ହାର୍ଡ ଦିଆହେଇନି।
ହୁଁ। ଦିଆ।
ପାଞ୍ଚଟା କଣ ତରକାରୀ
ଆଉ ଗୋଟେ।
ଆଉ ଦିଟା କୁଆଡ଼େ ଗଲା?
ବାବୁ ସଫା କରୁଛି।
ଆଣ ଆଣ, ଶୀଘ୍ର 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 ଆଣ।
ଇଏ ଚିକେନ ରସୁଣ ରସୁଣ।
ବାବୁ ଆମର କଣ ତିଆରି କରୁଛି?
ଚଟନି
ଲଙ୍କା ଆଉ ରସୁଣ ଚଟଣି
ଚଟଣି। ଚଟଣି।
ଆଖିରେ ପକେଇ ଦଉଛି। ମା ଏପଟେ ତାଙ୍କର କବାଟ ଫବାଟ ବନ୍ଦ ବାନ୍ଦ କରିଦଉଛନ୍ତି, ଆଉ ଆଈ, ଅଜା, ମାଉସୀ ସେପଟେ ଖାଉଛନ୍ତି, ଆଉ
ଶୀତ।
ପୁରା ଆସିବ ନା?
ହେଇଗଲା।
ଏପଟେ ବାବୁ ଖାଇବୁନି ମା।
ପୁରା ଟେଷ୍ଟି।
ଆଉ ମୋ ଚିକେନ ତରକାରୀ ହଉଛି ଏପଟେ ଅଛି।
ଆପେ ଅନେକ ଆପେ ଅନେକ।
ମୁଁ ଏପଟେ ବସିବି।
ଏଇଟା ମୋ ଚିକେନ ତରକାରୀ କେମିତି ହେଇଛି?
ହଉ।
ଅଧା ଖାଇସାରିଲିଣି।
ମା ଯୋଉଠି ମୁଁ ସେଇଠି। ମା ଯୋଉଠି।
ମାଙ୍କର ବି ଦାନ୍ତ ଅଛି, ଦାନ୍ତ ନଥିଲେ ସିନା ତତେ ମାନେ ହାଡ଼ ଫାଡ଼ ଗୁରା ଦେବେ ମା ପାଖରେ ବସିଲେ।
ଦେ, ମୋର ତରକାରୀ ଏପଟେ କର। ସେଇଟା ହଁ।
ମାଙ୍କର ଦିଟା ଦିଟା।
ହଁ, ମୋର ଦିଟା। ମୁଁ ରୋଷେଇ ଭାଗ ଗୋଟେ ଆଉ ବାଢିବା ଭାଗ ଗୋଟେ।
ତାଙ୍କର ଦିଟା ବାପା, ତିନିଟା, ତାଙ୍କର ତିନିଟା।
ହଁ, ସେଟା ରୋଷେଇ କରିଥିଲା ନା ମା, ତାଙ୍କ ଭାଗ ହେଲା। ଆମେ ବି କାଲି ରୋଷେଇ କରିବା ହେଲା। କାଲି ରୋଷେଇ କଲେ ଆମର ଭାଗ ରୋଷେଇ ଭାଗ ଗୋଟେ ଆଣିବା ଆଉ।
ବାବୁ, ମସଲା ସେଇଠି କଷା ମସଲା ଥୁଆ ହେଇଥିଲା।
ହଁ,
ହଁ ହଁ, ସତରେ।
କେମିତି ଲାଗୁଛି?
ଉଡୁଛି ଆଉ
ହୁଁ ହୁଁ।
ଦେଶୀ
ଆଜି ଦେଶୀ ଦେଶୀ କହୁଛି, ଚିକେନ ଆଜି
ଦେଶୀ।
ଦେଶୀ ଝୋଳଟା ଦେଶୀ ଭଳିଆ ଲାଗୁଛି।
ଉଡ଼ିଲା। ହୁଁ ହୁଁ। ଅଜା ଆଈ କେମିତି ଲାଗୁଛି? ଖାଇନାହାନ୍ତି। ଆଉ ମାଉସୀ କଣ?